ନାଇଁ, ଦେଖନ୍ତୁ, ପ୍ରଥମେ ଟିକେଟ୍ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଆସିକି ଯାଚେ। ତାପରେ ମହାପ୍ରଭୁଙ୍କୁ ସମର୍ପିତ କଲା ପରେ ଟିକେଟ୍ ମୁଁ ଅନରେବୁଲ୍ ସିଏମ୍କୁ ଯାଇକି ଟିକେଟ୍ଟି ସିଏ ପରଚେସ୍ କରନ୍ତି। ତାପରେ ସନ୍ଧ୍ୟାବେଳେ ମୁଁ ଅନରେବୁଲ୍ ସିଏମ୍କୁ ଟିକେଟ୍ ଦେବି ଏବଂ ସିଏ ପରଚେସ୍ କରିବେ। ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ 3-4 ଦିନ ଭିତରେ ସମସ୍ତ କାର୍ଯ୍ୟ ସରିଯିବ। ଆଉ ଆସନ୍ତାକାଲି ଅନଲାଇନରେ ଯେଉଁଟାକି ଟିକେଟ୍ ବିକ୍ରି କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ତା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ନିମନ୍ତ୍ରିତ କଲି ଏବଂ କେମିତି ଭଲରେ ଦର୍ଶକମାନେ ଆସିକି ଏତେ ସଂଖ୍ୟାରେ ଆସିବେ, ସମସ୍ତେ ଖେଳଟିକୁ ଏନ୍ଜୟ କରିବେ ଏବଂ ଇଣ୍ଡିଆ କେମିତି ଜିତୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି। ନାଇଁ, ଲାଇଟିଂ ଏଥର ଆମର ଯାହା ପ୍ରିଭିୟସ୍ ମ୍ୟାଚ୍ରେ ଯାହା ସବୁ ଅସୁବିଧା ହେଇଥିଲା, ତାକୁ ଆମେ ସୁଚାରୁ ରୂପେ ନୂଆ ଜେନସେଟ୍ ଆଉ ତାର ଯାହା ବ୍ୟବସ୍ଥା କରିବା କଥା ଆମ ଟେକ୍ନିକାଲ ଟିମ୍ ସବୁ ତାକୁ ବ୍ୟବସ୍ଥା କରୁଛନ୍ତି।